ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ତେଣୁ ମୁଁ ଆଜି କାର୍ତ୍ତିକ ମାସରେ ଡାଲମା ନ କରିକି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି ବେସର। ଆଉ ଯାହାର ରେସିପି ଆଜି ସେୟାର କରୁଛି, ବହୁତ ସହଜ ଆଉ ସରଳ ଉପାୟରେ ମୁଁ କରିଛି। ଯେମିତିକି ଆମ ଦେଖିଥିବେ ସବୁ ମନ୍ଦିରମାନଙ୍କରେ ଯେଉଁ ବେସର କରାଯାଏ, ଯେମିତି ବେଶୀ କିଛି ତାକୁ ଘଣ୍ଟା ଯିବନି ଆଉ ବେଶୀ କିଛି ଗୋଳାନ୍ତିନି, ଏକା ସାଙ୍ଗରେ ବସେଇକି ବେସର ହେଇଥାଏ। ମୁଁ ପୁରୀ ମନ୍ଦିରରେ ଯାହା ଜାଣିଛି ସେମିତି କରାଯାଏ, କିନ୍ତୁ ଆମେ ଆଜି ଘରେ ମୁଁ କେମିତି କରିଛି, ସୋମବାର ଦିନ ଯେମିତି ବେସର କରାଯାଏ କାର୍ତ୍ତିକ ମାସରେ, ମୁଁ ତା ସାଙ୍ଗରେ ପିଆଜ ରସୁଣ ନ ପଡ଼ିକି ଖାଲି ଘିଅରେ କେମିତି କରାଯାଏ, ମୁଁ ସେମିତି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଆଜିର ଥାଳି ପୁରା ସାତ୍ୱିକ ଥାଳି, ଆପଣମାନେ ନିଶ୍ଚୟ ପ୍ରସ୍ତୁତ କରିଥିବେ ସୋମବାର, କିନ୍ତୁ ମୋ ଥାଳି ଦେଖିଲା ପରେ ଏମିତି ନିଶ୍ଚୟ ଥରେ ବେସର କରିବାକୁ ଇଚ୍ଛା ହେବ। Hi everyone, welcome to my kitchen again. ଏ ବେସର ପାଇଁ ମୁଁ ନାଲି ଚଣା 50 ଗ୍ରାମ ଆଉ 50 ଗ୍ରାମ ଧଳା ଚଣା ତାକୁ ବତୁରେଇ ଦେଇକି ଆଉ ସିଝେଇ ଦେବି। ତାପରେ ମସଲାରେ ମୁଁ ନେଇଛି ଜିରା, ଗୋଲମରିଚ, ସୋରିଷ, ଧଳା ସୋରିଷ, କଳା ସୋରିଷ, ଅଦା ଆଉ ପାନମହୁରି। ତାକୁ ଟିକେ ଲୁଣ ଦେଇକି ଆମେ ପେଷ୍ଟ କରିଦେବା। ତାପରେ ବଡ଼ି ଆଉ ନାଡ଼ି, ଯେଉଁଟାକି ବେସରରେ ହେଉ ବା ଡାଲମା ହେଉ, ଏସବୁ ଭୋଗରେ ପ୍ରାୟ ପଡ଼ିଥାଏ। ପରିବାରେ ମୁଁ ନେଇଛି କଖାରୁ, ଦେଶୀ ଆଳୁ, ଜହ୍ନି ନେଇଛି, ପୋଟଳ ନେଇଛି, ଛୁଇଁ, କଦଳୀ ଏମିତି ସବୁ ନେଇଛି, ଦେଶୀ ଆଳୁ, ସାରୁ ଏମିତି ସବୁ ନେଇଛି। ଯାହା ପରିବା ଆପଣମାନେ କାର୍ତ୍ତିକ ମାସରେ ଖାଉଥିବେ ସେମିତି ଦେଖିକି ପକାଇବେ। ତାପରେ ଆଜି ମୁଁ ହାଣ୍ଡିରେ ତିଆରି କରିଛି। ପ୍ରତି ସୋମବାର ମୁଁ ହାଣ୍ଡିରେ ଡାଲମା ହେଉ, ତରକାରୀ ହେଉ, କ୍ଷୀରି ହେଉ, ଯାହା ହେଉ ଗୋଟେ କରିଥାଏ। ବାକି ଭଗବାନଙ୍କ ପାଖରେ ପ୍ରସାଦ ବି ଲଗେଇଥାଏ। ଦେଖନ୍ତୁ, ପୁରା ମୋର ସିଝି ଯାଇଛି କହିଲେ ଚଳେ। ଆଉ ଟିକେ ଯାହା ସିଝିବା ବାକି ଥିବ ଏ ଡାଲି, ମାନେ ବୁଟ ଦୁଇଟା ଯାକ, ସେଇଟା ପରିବା ସାଙ୍ଗରେ ସିଝିବ। ପୁରା ଗରମ ପାଣି ଦେଇକି ମୁଁ ଆଗ ଚଣାକୁ ଆଡ଼୍ କରିଛି। ସେଇଟା ଟିକେ ଫୁଟିଲା ବେଳକୁ ସବୁ ପରିବା ଏକା ସାଙ୍ଗରେ ଆଡ଼୍ କରିବା। ଏ ସବୁ ଯାକ ପୁରା ନରମ ପରିବା, ତେଣୁ ଚଣାକୁ ମୁଁ ସେଇଥିପାଇଁ ଭଲ ଭାବରେ ସିଝେଇ ଦେଇଥିଲି, କାହିଁକିନା ପରିବା ସାଙ୍ଗରେ ଆଉ ଯେତେ ଅଳ୍ପ ସିଝିବ। ତାପରେ ନଡ଼ିଆ 3-4 କୋରା, ଆଉ ଯେଉଁ ବାଟିଥିଲି ମସଲା ଆପଣମାନଙ୍କୁ ଦେଖେଇଥିଲି, ସୋରିଷ ବଟା ପାନମହୁରି ଦେଇକି ଯେଉଁ ବାଟିଥିଲି ତାକୁ ଆଡ଼୍ କରିବା। ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଉପରେ ଆଉ ଟିକେ ଗରମ ପାଣି ମୁଁ ଦେଇଛି। ଏବେ ଆଉ କିଛି କରିବାର ନାହିଁ, ଆମେ ତାକୁ ଘୋଡ଼େଇବା ପରିବା ସିଝିବା ପର୍ଯ୍ୟନ୍ତ। ଆଉ ପରିବା ସିଝିବା ସମୟରେ ମୁଁ ତା'ର ଗୋଟେ ଛୁଙ୍କ ପ୍ରସ୍ତୁତ କରିଛି, ଯେଉଁଥିରେ କି ଗୋଟେ ଚାମଚ 2 ଚାମଚ ନେଇଛି ଘିଅ, ଗୋଟେ ଶୁଖା ଲଙ୍କା, ସୋରିଷ, ଜିରା ଗୋଟେ ଗୋଟେ ଚାମଚ, ହେଙ୍ଗୁ ଗୋଟେ ଚାମଚ। ଆଉ ଏ ବଡ଼ି ଯେଉଁ ନାଡ଼ି ନେଇଥିଲେ ଆମେ ତାକୁ ଭାଜିଦେବା। ଆଉ ଘିଅରେ ତ ବଡ଼ି ଭାଜିଲେ ପୁରା ଛାଣି ହେବନି, କାହିଁକିନା ଆମେ ଅଳ୍ପ ଖାଲି ଭାଜିବା, ସତେ କଲା ଭଳିଆ କଲା ପରେ ଆମେ ତାକୁ ତରକାରୀରେ ଆଡ଼୍ କରିବା। ସେ ସିଝିକି ପରିବା ସାଙ୍ଗେ ମିଶିଗଲେ ତ ବହୁତ ବଢ଼ିଆ ଲାଗେ। କିନ୍ତୁ ଆମେ ଯଦି ତେଲରେ ଆପଣମାନେ କରିବାକୁ ଚାହୁଁଥିବେ, ଯେଉଁଦିନ ସାଦାରେ ତିଆରି କରିବେ, ତାହେଲେ ବଡ଼ିକୁ ଆଗରୁ ବି ଆପଣ ଛାଣିକି ରଖିପାରିବେ। କିନ୍ତୁ ମୁଁ ଏକା ସାଙ୍ଗରେ ସେ ଘିଅରେ ତାକୁ ଫ୍ରାଏ କରିଦେଇଛି। ନାଲି ନାଲି ତ ଦିଶିବନି ଘିଅରେ ଭାଜିଲେ। ତାପରେ ଏତେବେଳକୁ ମୋର ପରିବା ପ୍ରାୟ ପ୍ରାୟ ସିଝି ଆସିଲାଣି। ଏବେ ମୁଁ ଏସବୁ ମିଶାଇଲା ପରେ ତାକୁ ଗୋଳେଇବି। କିନ୍ତୁ ପୁରୀ ମନ୍ଦିରରେ ଆପଣମାନେ ସମସ୍ତେ ଜାଣିଥିବେ, ଏକା ସାଙ୍ଗରେ ସବୁ ବସିକି ଏକା, ଆଉ ଛୁଙ୍କ ବି ଦିଆଯାଏନି, ଉପରେ ଖାଲି ଘିଅ ଆଉ ହେଙ୍ଗୁ ନଡ଼ିଆ କୋରା ଦେଇକି ସେମାନଙ୍କର ବେସର ପ୍ରସ୍ତୁତ ହେଇଥାଏ। କିନ୍ତୁ ଆମେ ଯେହେତୁ ଘରେ କରୁଛେ, ଚାହିଁଲେ ବି ଆପଣମାନେ ଡଙ୍କି ଲଗେଇକି ତାକୁ ଗୋଳେଇ ପାରିବେ। ମୁଁ ତାକୁ ଟିକେ ଗୋଳେଇକି ମିଶାଇ ଦେଇଥିଲି। ଏବେ ପ୍ରାୟ ପ୍ରାୟ ସିଝି ଯାଇଛି। ଆଉ ଏଥିରେ ତ ଆଉ କୌଣସି ମସଲା ଆଡ଼୍ କରାଯାଏନି। ଯଦି ଚାହିଁବେ ଆପଣ ପଛରେ ଆଉ ଟିକେ ନଡ଼ିଆ କୋରା ଆଉ ଟିକେ ଘିଅ ବି ଦେଇପାରିବେ। କିନ୍ତୁ ମୋର ତରକାରୀ ପାଇଁ ଯେତିକି ମୁଁ ଘିଅରେ ଭାଜିଥିଲି, ଛୁଙ୍କ ଦେଇଥିଲି, ସେତିକି ମୋ ପାଇଁ ଠିକ୍ ଥିଲା। ଏମିତି କରିକି ସିମ୍ରେ ବସେଇ ବସେଇକି ଚଣାକୁ ଚେକ୍ କଲା ପରେ ଆପଣମାନେ ଜାଣିଦେବେ ତରକାରୀ ହେଲାଣି କି ନାହିଁ। ତାପରେ ଟିକେ ଧନିଆ ପତ୍ର ଦେବେ। ପ୍ରାୟ ଭୋଗରେ ଧନିଆ ପତ୍ର ନଦେଲେ ବି ଚଳେ, କିନ୍ତୁ ଆଜି ଟିକେ ଧନିଆ ପତ୍ର ଥିଲା, ମୁଁ ଦେଇଛି। ବହୁତ ବଢ଼ିଆ ଫ୍ଲେଭର୍ ଆସୁଥିଲା ଖେଚେଡ଼ି ସାଙ୍ଗରେ ଖାଇବା ପାଇଁ। ଭଲ ଲାଗିଲେ ମୋତେ ନିଶ୍ଚୟ ଜଣାଇବେ। Stay tuned with for another video. Thank you. Bye bye.